ଆପଣଙ୍କ ନାଁ କ'ଣ?
ରଶ୍ମିତା ମଲ୍ଲିକ।
ଘର?
ଜରିଆବାଡ଼।
କ'ଣ ଘଟଣା ଘଟିଛି କହିଲେ?
ଆମର ଅଷ୍ଟପ୍ରହରୀ ମିଟିଂ ହେଉଥିଲା। ଆମର ଶମ୍ଭୁ ମଳିକି ଅଧୀନରେ ମିଟିଂ ହେବ। ରାତି 10ଟା ପରେ ମିଟିଂ ହୁଏ। ଶମ୍ଭୁ ମଳିକି ମଦ ବେପାର କରେ। ସିଏ ତାର ରାଜନୀତି ଶାସନ ଯାହା କରିବ, ସେଇ ଶାସନ ଅନୁସାରେ ଗ୍ରାମବାସୀ ମାନିବାକୁ ବାଧ୍ୟ।
କୋଉଠି ମଦ ବେପାର କରନ୍ତି?
ଘରେ। ଘରେ ମଦ ବେପାର କରନ୍ତି। ସିଏ ତାଙ୍କର ଯାହା ସେ ଆଇନ କରିବେ, ତାଙ୍କ ଆଇନରେ ଗ୍ରାମବାସୀ ମାନିବାକୁ ବାଧ୍ୟ। ଯିଏ ପ୍ରତିବାଦ କରିବେ, ତାଙ୍କ ନାଁରେ ଫର୍ଜରୀ କେସ୍ ଦେବେ। ଇଏ ହେଉଛି ତାଙ୍କର ନିୟମ।
କୋଉ ଥାନାରେ ଦିଅନ୍ତି କେସ୍?
ଚୌଦ୍ୱାର ଫାଣ୍ଡିରେ ଦିଅନ୍ତି।
ତାପରେ କାଲି କ'ଣ ଘଟଣା ଘଟିଲା ଏଇ 7 ତାରିଖରେ?
ସାର୍, 7 ତାରିଖ ଅଷ୍ଟପ୍ରହରୀ ମିଟିଂ ହେଉଥିଲା। ସିଏ କହିଲା ଯେ ମୁଁ ମେନ୍ କଳସ ବୁଡ଼େଇବି ଆଉ ସବୁ ପଇସା ପତ୍ର ମୋ ଦାୟିତ୍ୱରେ ଯଦି ରହିବ ଅଷ୍ଟପ୍ରହରୀ ହେବ, ନହେଲେ ନାହିଁ। ଗ୍ରାମବାସୀ ତାକୁ ଅବରୋଧ କଲାରୁ ମଙ୍ଗୁଳି ମଳିକି ଅବରୋଧ କଲେ। ମଙ୍ଗୁଳି ମରିକି ଶମ୍ଭୁ ମଳିକି ପୁଅ ମଦ ପିଇକି ଆସି ତାଙ୍କ ଜଇଁ ହେଉଛି ଗୋଟିଏ ଗ୍ରାମରେ ତାର ଝିଅ ପୁଅକୁ ସବୁ ପରିବାର ଭିତରେ ବାହାର କରିଛି। ତା ଦି ଝିଅକୁ ବାହାର କରିଛି, ଦି ପୁଅକୁ ବାହାର କରିଛି, ଆଉ ତା ଭଉଣୀକି ବାହାର କରିଛି। ସେ ତାର ଗୋଟିଏ ପରିବାରକୁ ବାହାର କରି ପାଞ୍ଚ ଘରକୁ ଆୟତ୍ତ କରି ରଖିଛି। ସେ ପାଞ୍ଚ ଘର ରଖି ସେ ଗୁଣ୍ଡାଗିରି କରୁଛି, ମଦ ବେପାର ତା ଶାସନ ସେ ଚଲେଇଛି। ଆଉ ସେ ସେଦିନ କହିବାରୁ ମଙ୍ଗୁଳି ମଳିକି ପ୍ରଥମେ ଆଟାକ୍ କଲେ। କହିଲେ, ତୁ ଏଠି ଦାୟିତ୍ୱ ନେଇପାରିବୁନୁ, ଅଷ୍ଟପ୍ରହରୀ ଏଠି ହେଇପାରିବନି। ତାକୁ ମାରଧର କଲେ, ସେ ଘରେ ନେଇ ପୁରେଇଲେ। ତାପରେ ସନାତନ ମଳିକି ପୁଅ ପିଣ୍ଟୁକୁ, ତାକୁ ମାରଧର କଲେ। କହିଲେ, ତୁ ଅଷ୍ଟପ୍ରହରୀରେ କିଛି ଭାଗ ନେଇପାରିବୁନୁ, ଯଦି ତତେ ଆମେ ମାରି ବନେଇଦେବୁ, ଫାର୍ସା ବନେଇଦେବୁ। ତାଙ୍କୁ କ'ଣ କଲେ, ଲକ୍ଷ୍ମଣ ବାବୁ ଫାଣ୍ଡିରେ ଲକ୍ଷ୍ମଣ ବାବୁଙ୍କ ଭେଣେଇ ତାଙ୍କୁ ନେଇକି ଘର ଭିତରେ ପୁରେଇଲେ।
ଯୋଉ ଲୋକଟି ବର୍ତ୍ତମାନ କଟକ ମେଡିକାଲ ରେଫର ହେଇଛନ୍ତି, କେନ୍ଦ୍ରାପଡ଼ା ମେଡିକାଲରୁ, ତାଙ୍କୁ କିଏ ମାରିଲେ?
ସିଏ ଆମ ଦେଢ଼ଶୁର। ତାଙ୍କୁ ଶଙ୍କର ମଳିକି, ଶମ୍ଭୁନାଥ ପୁଅ ଶମ୍ଭୁନାଥ ମଳିକି, ଶ୍ରୀଧର ମଳିକି, ଆଉ ଯୋଉ ବିଜୟ ମଳିକି, ନବଘନ ମଳିକି, ଏମାନେ ବାଡ଼େଇକି ଇଏ କରିଦେଲେ।
କାହିଁକି ବାଡ଼େଇଲେ ତାଙ୍କୁ?
କାହିଁକି ବାଡ଼େଇଲେ? ସେ କହିଲେ ଯେ ଅଷ୍ଟପ୍ରହରୀ ହେବ। ଶମ୍ଭୁ ମଳିକି ଘର କହିଲେ, ତାଙ୍କ ଏ 8 ଜଣ କହିଲେ, ତାଙ୍କ ପରିବାର, ତାଙ୍କ ଯେଉଁ ଗ୍ୟାଙ୍ଗଟା, ଯେ ଅଷ୍ଟପ୍ରହରୀ ହେଇପାରିବନି, ଯଦି ମୁଁ ନେବି ଅଷ୍ଟପ୍ରହରୀ ଦାୟିତ୍ୱ ମୁଁ ସବୁ କରିବି, ଅଷ୍ଟପ୍ରହରୀ ହେବ।
ବାଡ଼େଇଲା ପରେ ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା।
କୋଉ ଥାନାରେ ଅଭିଯୋଗ କରୁଛନ୍ତି?
ପଟ୍ଟାମୁଣ୍ଡାଇ ଫାଣ୍ଡିରେ କରିଥିଲୁ।
ଫାଣ୍ଡି ବାବୁ କ'ଣ କହିଲେ?
ଫାଣ୍ଡି ବାବୁ ଏ କଲେ, ଆମ କେସ୍ର କୌଣସି ଦଫା ନାହିଁ। ଆମ ବର୍ତ୍ତମାନ ପେସେଣ୍ଟ ବର୍ତ୍ତମାନ 7 ତାରିଖରେ ନେଇକି କେନ୍ଦ୍ରାପଡ଼ା ରଖିଥିଲୁ। କେନ୍ଦ୍ରାପଡ଼ା ରେଫର କରିଦେଲା କଟକରେ। କଟକରୁ ତାପରେ ନେଇଥିଲୁ ଗୋଟେ ପ୍ରାଇଭେଟ କର ହସ୍ପିଟାଲକୁ। ପ୍ରାଇଭେଟରେ ଦେଖିଲୁ, ସେ କହିଲେ ଆଉ ହେବନି, ସେଠି ଦିନକୁ 70,000 ଲେଖା ଗଲା।
ବର୍ତ୍ତମାନ ଫାଣ୍ଡି ବାବୁ କିଏ ଅଛନ୍ତି, ନା କ'ଣ?
ଆଗେ ଥିଲେ ମହାନ୍ତି ବାବୁ, ଆମ କେସ୍ଟା ହ୍ୟାଣ୍ଡେଲ।
ବର୍ତ୍ତମାନ କିଏ ଅଛନ୍ତି?
ଏବେ ନୂଆ ଇସ୍ୟୁ ଆଇଛନ୍ତି, ଆମେ ତାଙ୍କୁ ଏ କରିନୁ, କାଲି ଜାଣିଛୁ, ନା ଜାଣିନୁ।
ଆପଣ ଆମେ ଖବର ପାଇଲୁ ଆପଣଙ୍କ 23 ଜଣଙ୍କ ନାଁରେ କେସ୍ ହେଇଛି।
ସାର୍, କାଲି ଯୋଉ ବିଜୟ ମଳିକି ସ୍ତ୍ରୀ ହଉଛି ସରସ୍ୱତୀ ମଳିକି, ଶମ୍ଭୁ ମଳିକି ତା ସମୁଦି, ତାଙ୍କ କଥା ଅନୁସାରେ କାଲି ସକାଳ ପରେ କ'ଣ କଲେ, କହିଲେ ଯେ ଧାନ ଫାନ ଉଠେଇଲେ। ଆମେ ଗ୍ରାମ ରଖିକି କହିଲୁ, ଇଏ ଏଇଭଳିଆ ମିଛ କେସ୍ ଗୋଟିଏ ପରେ ଗୋଟିଏ ହେଇଯାନ୍ତି, କେସ୍ ଆମର ଏଣ୍ଟ୍ରି ହୁଏ, କିଛି ନଥିଲେ ବି କେସ୍ ଏଣ୍ଟ୍ରି ହେବ। ମାନେ ଆମ କେସ୍ ଏଣ୍ଟ୍ରି ହେବନି, ସିଏ ଶମ୍ଭୁ ମଳିକି ଯେତେ କେସ୍ ଦେବ ସେ କେସ୍ ଏଣ୍ଟ୍ରି ହେବ।
କାଇଁ, ଆପଣ କ'ଣ ଭାବୁଛନ୍ତି, ପୋଲିସ ତାଠୁ କ'ଣ ଲାଞ୍ଚ ଖାଉଛି?
ଲାଞ୍ଚ ଖାଉଛନ୍ତି ତା ଠାକୁର ଜାଣନ୍ତି। ବର୍ତ୍ତମାନ ଦେଖନ୍ତୁ, ସିଏ ଆମର ଧାନ ଦଣ୍ଡିଲା, ଗ୍ରାମରକ୍ଷୀ ଅଛନ୍ତି, ଗ୍ରାମର ୱାର୍ଡ଼ ମେମ୍ବର ଅଛନ୍ତି, ଗ୍ରାମ ଲୋକ ଅଛନ୍ତି। ଆମେ ଗ୍ରାମରକ୍ଷୀ କହିଲେ ତମେ ଫାଣ୍ଡିରେ ଜଣା।
କେତେ ଲୋକ ଏଠି ବସବାସ କରୁଛନ୍ତି?
ଏଠି 66 ପରିବାର ଅଛନ୍ତି।
ଆପଣ 66 ପରିବାର ଏକତ୍ରିତ ଏବଂ ସେ ଜଣେ?
ସିଏ ତାର ଶ୍ୱଶୁର, ତା ମାନେ ଶମ୍ଭୁ ମଳିକି ତା ଦି ଝିଅ ଘର ଆଉ ତା ଭଉଣୀ ଘର, ତା ଦି ପୁଅ ବାହା ଘର, ସେ ପାଞ୍ଚ ଘର ଗୋଟିଏ ଆଉ ଗ୍ରାମର 61 ଘର ଗୋଟିଏ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆପଣଙ୍କୁ ନ୍ୟାୟ ଆମେ ଚାହୁଁଛୁ।
ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳେ ଆମେ ଅନଶନ କରିବୁ, ସମସ୍ତେ ଯାଇକି ଏସ୍ପି ଅଫିସରେ ଆମେ ମରିବୁ। ଏଟା ମୋ ନିଷ୍ପତ୍ତି। ମୁଁ ବି ଆମେ ସାର୍ଙ୍କୁ, ଏସ୍ପି ସାର୍ଙ୍କ ପାଖକୁ ଯାଇଛୁ। ଗ୍ରାମର ପ୍ରାୟ 58 ସ୍ତ୍ରୀ ଲୋକ ଯାଇଥିଲୁ।
କ'ଣ ଏସ୍ପି ସାର୍ କହିଲେ? କ'ଣ କହିଲେ ସାର୍?
ଆମେ କହିଲୁ, ସେ କହିଲେ ଯାଅ ଥାନା ବାବୁ ବୁଝିବେ, ଆଉ ଲୋକ ପେସେଣ୍ଟ ଯଦି ତ ଏମିତି କୁମାକୁ ପଡ଼ିଲାଣି, ଏଭଳି ଅବସ୍ଥା ହେଲାଣି, ଆଉ ନୂଆ ଆଇସି ଯାଇଛନ୍ତି, ସେ ଯାହାହେଲେ ବୁଝିବେ, ତାଙ୍କୁ ଆରେଷ୍ଟ କରିବେ। ଲୋକ ଯଦି ମରିଯାଏ ତାହେଲେ ସେ ତାଙ୍କୁ ନିହାତି ଆରେଷ୍ଟ କରିବେ। ମହାନ୍ତି ବାବୁ କହିଲେ ଆମେ ସେତେବେଳକୁ ଫୋନ୍ ନମ୍ବର ଟ୍ରାକ୍ କରିକି ତାପରେ ଆମେ ଧରିବୁ।
ଏପର୍ଯ୍ୟନ୍ତ ଧରି ନାହାନ୍ତି?
ଏପର୍ଯ୍ୟନ୍ତ କାହାକୁ ଧରିନାହାନ୍ତି, ବରଂ ଆମର କ୍ଷତି ହେଇଛି, ଆମ ପିଲାଙ୍କୁ ଧରିଛନ୍ତି, ଧରି ଛଅ ଛଅଟା ଦଫା ଲଗେଇକି ଆରେଷ୍ଟ କରିଛନ୍ତି। ଯୋଉ ପିଲାର ମୋ ପିଲାଙ୍କୁ ମୁଁ କାଲି ବାହାର କରି ଆଣିଛି।
ଆପଣ ପିଲା କୋଉଠି ଅଛନ୍ତି? ଆପଣ ପିଲା ଏବେ କୋଉଠି ଅଛନ୍ତି?
ମୋ ପୁଅର +2 ପରୀକ୍ଷା 25 ତାରିଖରେ ପରୀକ୍ଷା ଅଛି, ଯାହାଫଳରେ ମୋତେ ବେଲ୍ ନାହିଁ। 12 ଦିନ ରଖିଲା ପରେ ମୋ ପୁଅକୁ ଛାଡ଼ିଛନ୍ତି। ତଳ କୋର୍ଟ ଛାଡ଼ିଲାନି, ଯେଉଁ ଛଅଟା କେସ୍ ତା ଉପରେ ନଦି ଦେଇଛନ୍ତି।